ଟ୍ରମ୍ପଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ରୁଷ, ଇସ୍ରାଏଲ, ଇରାନ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଇରାନର ଚେତାବନୀ, କେତେବେଳେ ବି ବନାଇ ପାରିବି ଆଟମ୍ ବମ୍। ମେ ମାସରେ କିଛି ଏପରି ହେବ ଯାହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ବିପଦ ହୋଇ ମାଡ଼ି ଆସିବାର ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି ବି ଆମେରିକା ନିଜର ମୁଣ୍ଡ ପୁରାଉଛି, ସେଠି ବର୍ତ୍ତମାନ ତାକୁ ମୁକି ଖାଇବାକୁ ପଡ଼ୁଛି ବା ସେଠୁ ତାକୁ ମୁହଁ ଫୁଟାଣିର ସାମ୍ନା କରିବାକୁ ପଡ଼ୁଛି। ଏଇ ଯେମିତିକି ଇରାନ ଆମେରିକାକୁ ମୁହଁ ଫୁଟାଣି ମାରୁଛି, ସେପଟେ ମିସାଇଲ ମାଡ଼ କରି ଗୋଟିଏ ପରେ ଗୋଟିଏ ସହରକୁ ୟୁକ୍ରେନ୍ର ନଷ୍ଟ କରି ଚାଲିଛି ରୁଷିଆ। ଆଉ ଗୋଟିଏ ପଟେ ଆମେରିକା କିଛି ବି କରିପାରୁନାହିଁ, କେବଳ ନିନ୍ଦା କରିବା ଛଡ଼ା, ରୁଷର ଶେଷ ସମୟ ଆସିଯାଉଛି କହିବା ଛଡ଼ା ଆଉ କିଛି ପଦକ୍ଷେପ ହିଁ ନେଇପାରୁନାହିଁ ଆମେରିକା। କିନ୍ତୁ ଆମେରିକା ଆ ଭିତରେ ଆଗକୁ ଆସୁଥିବା ସମୟରେ, ବିଶେଷ କରିକି ମେ ମାସରେ ଏକ ଏମିତି ପରିସ୍ଥିତି ସୃଷ୍ଟି ହେବ ଯାହା ଆମେରିକା ପାଇଁ ବା ଟ୍ରମ୍ପଙ୍କ ପାଇଁ ଗୋଟିଏ ବଡ଼ ବିପଦ ଆଣିପାରେ ଏବଂ ଜୁନ୍ ମାସରେ ଏକ ବଡ଼ ଯୁଦ୍ଧର ସମ୍ଭାବନା ଏବେଠାରୁ ବିଭିନ୍ନ ଆକଳନ ମଧ୍ୟ କରାଯାଉଛି। ଏହା ଟ୍ରମ୍ପକୁ ଏକ ବଡ଼ ବିପଦରେ ମଧ୍ୟ ପକାଇପାରେ। ହଁ ଆଜ୍ଞା, ଟ୍ରମ୍ପ ବିଭିନ୍ନ ଦେଶରେ କେଉଁଭଳି ଶାନ୍ତି ଫେରି ଆସିବ, କେଉଁଭଳି ଭାବରେ ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧରେ ଏକ ପ୍ରକାର ଫୁଲଷ୍ଟପ୍ ଲାଗିପାରିବ, ସେ ଯୁଦ୍ଧ ଏକ ପ୍ରକାର ବନ୍ଦ ହୋଇପାରିବ, ସେଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କାହା ସହିତ କଥାବାର୍ତ୍ତା କରାଯାଉଛି, କାହାକୁ ବିଭିନ୍ନ ଲୋଭ ଦେଖାଯାଉଛି, କାହାକୁ ପରମାଣୁ ଡିଲ୍ କରାଇବା ପାଇଁ କ'ଣ କ'ଣ ଆବଶ୍ୟକତା ରହୁଛି, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ କ'ଣ କ'ଣ କାର୍ଯ୍ୟ କରିବାର ରହିଛି, ସେଭଳି କିଛି ଆଲୋଚନା କରୁଛି ଆମେରିକା। ତେଣୁ ଆ ଭିତରେ କିଛି ବି ପଦକ୍ଷେପ ନେଇପାରନ୍ତି ଏଇସବୁ ଦେଶଗୁଡ଼ିକ ଯେଉଁମାନଙ୍କ ସହିତ ଆମେରିକା ଆଲୋଚନା କରୁଛି। ତେଣୁ ଟ୍ରମ୍ପକୁ ଏକ ବଡ଼ ବିପଦ ଏଇସବୁ ଦେଶମାନଙ୍କ ପାଖରେ ରହିଛି, ଯେଉଁ ଦେଶମାନଙ୍କ ସହିତ ଆମେରିକା ବିଶେଷ କରିକି ଡିଲ୍ କରୁଛି ଯେ ସେମାନେ ଯୁଦ୍ଧ ବନ୍ଦ କରନ୍ତୁ, ଆଗକୁ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମସ୍ତେ ଏକାଠି ଲଢ଼ିବା। କିନ୍ତୁ ଏହି ଦେଶଗୁଡ଼ିକ ପରସ୍ପର ପରସ୍ପର ପ୍ରତି ରହିଥିବା ପୁରୁଣା ରାଗକୁ ସୁଝାଇବାରେ ବ୍ୟସ୍ତ ରହିଛନ୍ତି। ତେଣୁ ଏ ଦେଶଗୁଡ଼ିକ କେତେବେଳେ କ'ଣ ନିଷ୍ପତ୍ତି ନେବେ ତାହା ଜଣାପଡ଼ୁନଥିବା ବେଳେ ଆମେରିକାର ଆଭିମୁଖ୍ୟ ଆଗକୁ କ'ଣ ରହିପାରେ ତାହା ମଧ୍ୟ ଟ୍ରମ୍ପକୁ ଏକ ଚିନ୍ତାର କାରଣ ମଧ୍ୟ ସାଜିପାରେ। ଏବଂ ଜୁନ୍ ମାସରେ ଏଇସବୁ ଦେଶଗୁଡ଼ିକ ବିଶେଷ ଭାବରେ କିଛି ଏମିତି ପରିସ୍ଥିତି ସୃଷ୍ଟି କରିପାରନ୍ତି ଯାହା ଟ୍ରମ୍ପଙ୍କ ମୁଣ୍ଡକୁ ଏକରକମ ଚିନ୍ତାରେ ପକାଇବା ଥୟ ହିଁ ଅଟେ। କାରଣ ଟ୍ରମ୍ପ ଏଇସବୁ ଦେଶଗୁଡ଼ିକରେ କେଉଁଭଳି ଭାବରେ ଶାନ୍ତି ଫେରିପାରିବ ଏବଂ ଏଇସବୁ ଦେଶଗୁଡ଼ିକ ଆମେରିକା ସପୋର୍ଟରେ ରହିପାରିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କଥା ଉଠୁଛି କାହିଁକି ଟ୍ରମ୍ପ ଏବଂ ଆମେରିକାକୁ ଆଗକୁ ଗୋଟେ ବଡ଼ ଟେନସନର ସାମ୍ନା କରିବାକୁ ପଡ଼ିପାରେ, ବିଶେଷ କରି ଟ୍ରମ୍ପକୁ ଏକ ବଡ଼ ବିପଦ କାହିଁକି ମାଡ଼ି ଆସୁଛି? ଏଥିପାଇଁ କାରଣ ବର୍ତ୍ତମାନ ପୁରା ବିଶ୍ୱରେ 5ଟି ଫ୍ରଣ୍ଟ ଆକ୍ଟିଭ ହୋଇ ଉଠିଲେଣି। ହଁ ଆଜ୍ଞା, 5ଟି ଫ୍ରଣ୍ଟ। ଏଇ 5ଟି ଫ୍ରଣ୍ଟ ଭିତରେ ସବୁଠାରୁ ଚିନ୍ତାଜନକ ହେଉଛି କିମ୍ ଜୋଙ୍ଗ ଉନ୍ଙ୍କର ଫ୍ରଣ୍ଟ ବା ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ଙ୍କର ଫ୍ରଣ୍ଟ। ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ଙ୍କ ବିଷୟରେ ପୁରା ବିଶ୍ୱ ଜାଣିଛି। ସେ ଏଭଳି ଜଣେ ନେତା, ଏଭଳି ଗୋଟିଏ ଦେଶର ନେତା ଯିଏକି କେତେବେଳେ କ'ଣ ପଦକ୍ଷେପ ନିଅନ୍ତି, କେତେବେଳେ କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରନ୍ତି ତାହା କେହି ମଧ୍ୟ ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ସେ ଆକ୍ଟିଭ ହୋଇ ଉଠନ୍ତି କିମ୍ ଜୋଙ୍ଗ ଉନ୍, ପୁରା ବିଶ୍ୱରେ ଏକ ପ୍ରକାର ହଇଚଇ ସୃଷ୍ଟି ହୁଏ, ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୁଏ। କାରଣ ପାଗଳାମୀର ଗୋଟିଏ ସୀମା ମଧ୍ୟ କିମ୍ ଜୋଙ୍ଗ ଉନ୍ଙ୍କ ପାଖରେ କିଛି ନୁହେଁ। ସେ ପାଗଳାମୀର କେଉଁ ସ୍ତରକୁ ମଧ୍ୟ ଚାଲିଯାଇପାରନ୍ତି। ତେଣୁ ତାଙ୍କୁ ନେଇ ଆମେରିକାର ଟେନସନ୍ ସବୁଠାରୁ ଅଧିକ। ତେବେ ଯେଉଁ 5ଟି ଫ୍ରଣ୍ଟ କଥା କହୁଛି ତାପରେ ମଧ୍ୟ ଟିକେ ଆଲୋଚନା ଆମେ ବା ନଜର ପକାଇବା। ପ୍ରଥମ ଫ୍ରଣ୍ଟଟି ହେଉଛି ପୁତିନ ଜେଲେନ୍ସ୍କି ଫ୍ରଣ୍ଟ ଏବଂ ଦ୍ୱିତୀୟ ଫ୍ରଣ୍ଟଟି ହେଉଛି ଗାଜା ଇସ୍ରାଏଲ ଫ୍ରଣ୍ଟ। ସେହିପରି ତୃତୀୟ ଫ୍ରଣ୍ଟଟି ହେଉଛି ଇରାନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ରହିଥିବା ଫ୍ରଣ୍ଟ ବା ଏଇ ତୃତୀୟ ଫ୍ରଣ୍ଟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚତୁର୍ଥ ଫ୍ରଣ୍ଟ ହେଉଛି ୟେମେନ୍। ସେହିପରି ଭାବରେ ପଞ୍ଚମ ଫ୍ରଣ୍ଟ ଉପରେ ଯଦି ନଜର ପକାଇବା ତାହା ହେଉଛି ଉତ୍ତର କୋରିଆ, ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି କିମ୍ ଜୋଙ୍ଗ ଉନ୍ ଏହି ଉତ୍ତର କୋରିଆରେ କେତେବେଳେ କ'ଣ ନିଷ୍ପତ୍ତି ନେବେ ତାହା କାହାରିକୁ ମଧ୍ୟ ଜଣା ନାହିଁ। ଯଦି ପ୍ରଥମ ଫ୍ରଣ୍ଟ ବିଷୟରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ପୁତିନ ଓ ଜେଲେନ୍ସ୍କି ପ୍ରଥମ ଫ୍ରଣ୍ଟରେ ରହିଛନ୍ତି ଏଥିପାଇଁ କାରଣ ପୁତିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ବର୍ତ୍ତମାନ କ'ଣ ପରିସ୍ଥିତି ୟୁକ୍ରେନରେ ଦେଖିବାକୁ ମିଳୁଛି। ପୁତିନ ସେନା ପକ୍ଷରୁ ଯେଉଁ ସବୁ ଡ୍ରୋନ୍ ଏବଂ ମିସାଇଲ ମାଡ଼ଗୁଡ଼ିକ ୟୁକ୍ରେନ୍ର ବିଭିନ୍ନ ସହରକୁ ଟାର୍ଗେଟ କରାଯାଉଛି, ସେଥିରେ ପରବର୍ତ୍ତୀ ସମୟରେ ଜେଲେନ୍ସ୍କିଙ୍କର ପଦକ୍ଷେପ କ'ଣ ରହିବ ତାହା ତ ଜଣା ନାହିଁ। କିନ୍ତୁ ରୁଷର ଆଭିମୁଖ୍ୟ ଏକରକମ ସ୍ପଷ୍ଟ ରହିଛି ଯେ ଯେଉଁ ଆମେରିକା ଯେଉଁ ସିଜ୍ ଫାୟାର କଥା ଏଠି ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ, ତାହା ହେବାର ଏଠି ସମ୍ଭାବନା ବହୁତ କମ୍।
କାରଣ ଆମେରିକା ସବୁବେଳେ ଚାହୁଁଛି ରୁଷକୁ ନିଜ ସହିତ ବା ନିଜ ସହିତ କାମ କରିବା ପାଇଁ ବାଧ୍ୟ କରିବା ବା ରୁଷକୁ ନିଜ ସହିତ କେମିତି ଆଣିପାରିବ ସେଥିପାଇଁ ଏବଂ ରୁଷକୁ ଆହୁରି କେମିତି ଦାବିକି ରଖିପାରିବ, ପ୍ରେସର ସୃଷ୍ଟି କରିପାରିବ ରୁଷ ଉପରେ, ସେଥିପାଇଁ ଆମେରିକା ସବୁବେଳେ ଚେଷ୍ଟା କରିଆସିଛି। କିନ୍ତୁ ରୁଷ ମଧ୍ୟ ଛୋଟମୋଟ ଦେଶ ନୁହେଁ। ପୁତିନ ମଧ୍ୟ ସବୁବେଳେ ଚାହାନ୍ତି ଆମେରିକାକୁ କେମିତି ମୁହଁତୋଡ଼ ଜବାବ ଦିଆଯିବ। ତେଣୁ ଟ୍ରମ୍ପଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, ବିଶେଷ କରିକି ପୁତିନକୁ ନେଇ, ତାହା ମଧ୍ୟ ପୁରା ବିଶ୍ୱ ଦେଖିବାକୁ ଚାହୁଁଛି। କିନ୍ତୁ ପ୍ରଥମ ଫ୍ରଣ୍ଟ କଥା ଯାହା ମୁଁ କହୁଛି, ପୁତିନ ଓ ଜେଲେନ୍ସ୍କିଙ୍କୁ ନେଇ, ଏହି ଫ୍ରଣ୍ଟ ଗୋଟିଏ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। କାରଣ ଦୀର୍ଘ ଦିନ ହେବ ୟୁକ୍ରେନ୍ ଏବଂ ରୁଷିଆ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାହା ବନ୍ଦ ହେବା ବଦଳରେ ଆହୁରି ବଢ଼ିବାରେ ଲାଗିଲାଣି। ସେହିଭଳି ଦ୍ୱିତୀୟ ଫ୍ରଣ୍ଟ କଥା ଯଦି ଆମେ ଆଲୋଚନା କରିବା, ଦ୍ୱିତୀୟ ଫ୍ରଣ୍ଟରେ ଗାଜା ଓ ଇସ୍ରାଏଲ ରହିଛନ୍ତି। ଗାଜାରେ କେଉଁଭଳି ଭାବରେ ଇସ୍ରାଏଲ ନରସଂହାର କଲା, କାହିଁକି ବା ନ କରିବ? କାରଣ ହମାସ ଆତଙ୍କୀ ଇସ୍ରାଏଲ ଭିତରେ ଯେଉଁଭଳି ଭାବରେ ନରସଂହାର କରିଥିଲେ, ସାଧାରଣ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ, ଟୁରିଷ୍ଟମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଯେଉଁଭଳି ଆତଙ୍କବାଦୀମାନେ ନରସଂହାର କରିଥିଲେ, ତାର ପରିଣାମ ତ ଗାଜାକୁ ଭୋଗିବାକୁ ହିଁ ପଡ଼ିବ। କିନ୍ତୁ ଇସ୍ରାଏଲ ଦୀର୍ଘ ଦିନ ଧରି ଗାଜାରେ ହମାସ ଆତଙ୍କୀଙ୍କୁ ଶେଷ ଠିକଣାକୁ ନଷ୍ଟ କରିବା ପର୍ଯ୍ୟନ୍ତ, ହମାସର ଶେଷ ଆତଙ୍କବାଦୀଙ୍କୁ ନଷ୍ଟ କରିବା ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ନରସଂହାର ଏକ ପ୍ରକାର ଚଲାଇଛି। ଇସ୍ରାଏଲର ଟ୍ୟାଙ୍କ ଗୁଡ଼ିକ ଗାଜାରେ ମୁତୟନ ହୋଇଛନ୍ତି। ଇସ୍ରାଏଲ ନାଇଟ୍ ଅପରେସନ ବର୍ତ୍ତମାନ ଗାଜା ଭିତରେ କରୁଛି। କାରଣ ଇସ୍ରାଏଲ ଗାଜାରେ ନାଇଟ୍ ଅପରେସନ ଯାହା କରୁଛି, ସେଥିରେ ଯେଉଁ ସବୁ ହମାସର ଠିକଣା ରହିଛି, ସେ ହମାସର ଠିକଣା ଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରୁଛି। ଗାଜାରେ ବଡ଼ ଆକ୍ରମଣ କରିବା ପାଇଁ ଇସ୍ରାଏଲ ଆଗକୁ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତି ବି କରୁଛି। ଆଉ ଆ ଭିତରେ ଖବର ମଧ୍ୟ ଆସିଥିଲା ଯେ ଗାଜାରେ ଯେଉଁ ସବୁ ହମାସର ଠିକଣା ଗୁଡ଼ିକ ରହିଥିଲା, ତାକୁ ଖୋଜି ଖୋଜି ଇସ୍ରାଏଲର ଟ୍ୟାଙ୍କ ଗୁଡ଼ିକ ଧ୍ୱଂସ ପରେ ଧ୍ୱଂସ କରି ଚାଲିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପାଖାପାଖି 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଗାଜାରେ ହୋଇସାରିଲାଣି, ଇସ୍ରାଏଲ ଏବଂ ଗାଜା ଭିତରେ ଏ ଯେଉଁ ଘମାଘୋଟ ଲଢ଼େଇ ଚାଲିଛି ତା ଭିତରେ। ସେହିପରି ତୃତୀୟ ଫ୍ରଣ୍ଟ କଥା ଯଦି ଆମେ କହିବା, ଇରାନ ଓ ଟ୍ରମ୍ପଙ୍କ ମଧ୍ୟରେ ରହିଛି। ତୃତୀୟ ଫ୍ରଣ୍ଟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଏ ତୃତୀୟ ଫ୍ରଣ୍ଟରେ ସବୁଠାରୁ ସାଂଘାତିକ କଥା ହେଉଛି ପରମାଣୁ ଶକ୍ତି ବିଷୟରେ। ହଁ ଆଜ୍ଞା, ଇରାନ ଚାହୁଁଛି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ, ପରମାଣୁ ବମ୍ ବନାଇବ। କିନ୍ତୁ ଟ୍ରମ୍ପ ଇରାନକୁ ସବୁବେଳେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟ୍ରମ୍ପ ଚାହୁଁଛନ୍ତି ଯେ ଇରାନ ସହିତ ଗୋଟିଏ ଆପୋଷ ସମାଧାନ ମାଧ୍ୟମରେ ଗୋଟିଏ କିଛି ବାଟ ବାହାର କରିବା ପାଇଁ। ପରମାଣୁ ଶକ୍ତି ସମ୍ପର୍କରେ ଦୁଇ ଦେଶ ଦୀର୍ଘ ଦିନ ହେବ ଆଲୋଚନା କରୁଛନ୍ତି। ଆଉ ଇରାନ ଚାହୁଁଛି ପରମାଣୁ ବମ୍ ବନାଇବା ପାଇଁ ସେ ଟେକ୍ନୋଲୋଜି, ସେ କାପାବିଲିଟି ତା ପାଖରେ ରହୁ, କିନ୍ତୁ ଆମେରିକା ଚାହୁଁଛି ତାକୁ ବୁଝାସୁଝା କରିବା ପାଇଁ। ତେବେ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଆମେରିକା ଏବଂ ଇରାନ ଭିତରେ ପରମାଣୁ ଶକ୍ତିକୁ ନେଇ, ତାହା ପାସ୍ ହେଉଛି ନା ଫେଲ୍ ହେଉଛି, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଇରାନ ଆ ଭିତରେ ସ୍ପଷ୍ଟ ଭାବରେ କହିସାରିଛି ଯେ ଆମେ ପରମାଣୁ ବମ୍ ବନାଇବୁ ନାହିଁ, କିନ୍ତୁ ଆମେ ପରମାଣୁ ଶକ୍ତିର ସମ୍ବର୍ଦ୍ଧନ ବା ପରମାଣୁ ଶକ୍ତି ସମ୍ପର୍କରେ ଯେଉଁ ସବୁ ପରୀକ୍ଷା ନିରୀକ୍ଷା କରୁଛି, ତାହା କେବେ ବନ୍ଦ କରିବୁ ନାହିଁ। ସେ ସମ୍ପର୍କରେ ଆମର ପରୀକ୍ଷା ନିରୀକ୍ଷା ଚାଲିବ, କିନ୍ତୁ ଆମେ ପରମାଣୁ ବମ୍ ବନାଇବୁ ନାହିଁ। ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି ଯେ ଗୋଟିଏ ଲୋକ କହିବ ଯେ ମୁଁ ପରମାଣୁ ବମ୍ ବନାଇବି ନାହିଁ, କିନ୍ତୁ ପରମାଣୁ ଶକ୍ତି ଉପରେ କାମ କରିବି? ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣ ନିଜେ ଚିନ୍ତା କରନ୍ତୁ। ସେହିପରି ଚତୁର୍ଥ ଫ୍ରଣ୍ଟଟି ହେଉଛି ୟେମେନ୍। ବିଶେଷ କରିକି ୟେମେନ୍ର ରାଜଧାନୀ ସନାରେ ଏବେ ହଜାର ହଜାର ଲୋକ ଏକତ୍ରିତ ହୋଇ ପୁଣି ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ଖାଲି ଚେତାବନୀ ଦେଇନାହାନ୍ତି, ପୁଣି ଥରେ ଇସ୍ରାଏଲକୁ ଉସ୍କାଇବାକୁ ଚେଷ୍ଟା କରୁଛନ୍ତି। ଗାଜାରେ ଇସ୍ରାଏଲ କେଉଁଭଳି ଭାବରେ ନରସଂହାର କରୁଛି, ତାହା ତ ମୁଁ ଆପଣଙ୍କୁ କହିଲି, ତାହା ପୁରା ବିଶ୍ୱ ଦେଖୁଛି। କେଉଁଭଳି ଭାବରେ ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ନଷ୍ଟ କରୁ, ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ତାଙ୍କ ଆଡ୍ଡାକୁ ନଷ୍ଟ କରୁଛି ଇସ୍ରାଏଲ, ତାହା ତ ପୁରା ବିଶ୍ୱ ଦେଖିଲା। କିନ୍ତୁ ୟେମେନ୍ ଏଭଳି ଭାବରେ ଇସ୍ରାଏଲକୁ ପୁଣି ଉସ୍କାଇବାକୁ ଚେଷ୍ଟା କରିବା, ଏହା ଗୋଟିଏ ବଡ଼ ବିପଦକୁ ମଧ୍ୟ ଟାଣି ଆଣିପାରେ ୟେମେନ୍କୁ ଏବଂ ୟେମେନ୍ରେ ଗୋଟିଏ ବଡ଼ ଯୁଦ୍ଧ ପୁଣି ଆରମ୍ଭ ମଧ୍ୟ ହୋଇପାରେ ଇସ୍ରାଏଲ ସହିତ, ଏ ସଂକେତ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ପଞ୍ଚମ ଫ୍ରଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଉତ୍ତର କୋରିଆ କିମ୍ ଜଙ୍ଗ ଉନ୍। ଏଇ ଉତ୍ତର କୋରିଆ କିମ୍ ଜଙ୍ଗ ଉନ୍ଙ୍କ ଠାରୁ ଡୋନାଲ୍ଡ ଟ୍ରମ୍ପକୁ ସବୁଠାରୁ ଅଧିକ ବଡ଼ ବିପଦ ରହିଛି। କାରଣ ଉତ୍ତର କୋରିଆର ଶାସକ ଯିଏ ରହିଛନ୍ତି କିମ୍ ଜଙ୍ଗ ଉନ୍, ସେ କେତେବେଳେ କାହା ପଟକୁ ଚାଲିଯିବେ, କେତେବେଳେ କେଉଁ ନିଷ୍ପତ୍ତି ନେଇଯିବେ, କେତେବେଳେ କେଉଁ ମିସାଇଲ୍ ଟେଷ୍ଟ କରିଦେବେ, କାହାର ମିସାଇଲ୍ ଆଣି ନିଜର କହି ଟେଷ୍ଟ କରିଦେବେ, ତାହା ମଧ୍ୟ ଜଣା ନାହିଁ। କେତେବେଳେ ହାଇପରସୋନିକ୍ ମିସାଇଲ୍ ଟେଷ୍ଟ କରୁଛନ୍ତି କିମ୍ ଜଙ୍ଗ ଉନ୍, କେତେବେଳେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଲା ବୋଲି ମଧ୍ୟ ଧମକ ଦେଉଛନ୍ତି, କେତେବେଳେ ହାଇପର ବା ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ପରୀକ୍ଷଣ କରୁଛନ୍ତି, ଯାହା ପରମାଣୁ ଶକ୍ତି ସମ୍ପନ୍ନ ୱାର୍ ହେଡ୍କୁ ନେଇକି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶରେ ଆକ୍ରମଣ କରିପାରେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଏବଂ ଆଉ ଗୋଟେ କଥା ମଧ୍ୟ ଦର୍ଶକ ବନ୍ଧୁ ମୁଁ କହି ରଖେ ଆପଣଙ୍କୁ, କେତେବେଳେ କିମ୍ ଜଙ୍ଗ ଉନ୍ ଚୀନ ପାଖରୁ ହତିଆର ଗୁଡ଼ିକ ଆଣି ତାକୁ ଟେଷ୍ଟ କରୁଛନ୍ତି, କେତେବେଳେ ରୁଷିଆ ପାଖରୁ ହତିଆର ଆଣି ଟେଷ୍ଟ କରୁଛନ୍ତି, କେତେବେଳେ ନିଜେ ବିକଶିତ କରିଥିବା ହତିଆରକୁ ଟେଷ୍ଟ କରୁଛନ୍ତି। ତେଣୁ ଆକୁ ନେଇ ଆମେରିକା ଟିକେ ଟେନସନରେ ମଧ୍ୟ ରହିଛି, କାରଣ କିମ୍ ଜଙ୍ଗ ଉନ୍ କେତେବେଳେ କ'ଣ ନିଷ୍ପତ୍ତି ନେବେ ତାହା ମଧ୍ୟ ଆମେରିକା ଠିକ୍ସେ ପ୍ରେଡିକ୍ସନ୍ ଲଗାଇ ପାରୁନି, ଠିକ୍ରେ କଳ୍ପନା କରିପାରୁନି। ତେବେ ଦର୍ଶକ ବନ୍ଧୁ, ଇରାନର ଫୁଟାଣି ଆଉ ପୁତିନଙ୍କର ମିସାଇଲ ମାଡ଼ ଆଗରେ ଟ୍ରମ୍ପ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ନିଜେ ହିଁ ଜାଣିପାରୁନାହାନ୍ତି। କାରଣ ଆମେରିକା ସବୁବେଳେ ସବୁ ଦେଶକୁ ନିଜର ଅକ୍ତିଆରରେ ରଖିବା ପାଇଁ, ସୁପର ପାୱାର ଭଳି ଗୋଟିଏ ଦେଶ ଆମେରିକା କେବେ ବି ଚାହେଁ ନାହିଁ କୌଣସି ଦେଶ ତାର କଥା ନ ମାନନ୍ତୁ। ତେଣୁ ଆମେରିକା ସବୁବେଳେ ଚାହିଁଥାଏ ଏଇସବୁ ଦେଶଗୁଡ଼ିକ ଯେଉଁମାନେ ଯୁଦ୍ଧରେ ଲିପ୍ତ ରହୁଛନ୍ତି ଅଧିକାଂଶ ସମୟରେ ସେମାନେ ତା ଅକ୍ତିଆରରେ ରୁହନ୍ତୁ। କେତେବେଳେ କାହାକୁ କେମିତି ବାଲାନ୍ସ କରି ଟ୍ରମ୍ପ ନିଜ ଅକ୍ତିଆରରେ ରଖିବେ ତାହା ମଧ୍ୟ ଚିନ୍ତା କରିପାରୁନାହାନ୍ତି। ସେପଟେ ଗାଜାରେ ହମାସକୁ ସମୂଳ ଶେଷ କରିବା ପାଇଁ ଲାଗି ପଡ଼ିଥିବା ଇସ୍ରାଏଲ ଏବେ ରକ୍ତମୁଖା ହୋଇ ଉଠିଛି। ତେଣୁ ଟ୍ରମ୍ପ କାହାକୁ ବୁଝାଇବେ, କାହାକୁ ଡରାଇବେ, ଆଉ କାହାକୁ କୂଟନୀତିରେ ଫସାଇବେ, ଆଉ କ'ଣ ଚାଲ ଖେଳିଲେ ଏଇସବୁ ଦେଶଗୁଡ଼ିକ ଆମେରିକା ଶରଣରେ ଆସି ପଶିବେ ତାହା ବୁଝିପାରୁନାହାନ୍ତି। କିନ୍ତୁ ଏ ପାଞ୍ଚଟି ଫ୍ରଣ୍ଟ ବିଷୟରେ ଯାହା ମୁଁ ଆପଣଙ୍କୁ କହୁଥିଲି, ଏ ପାଞ୍ଚଟି ଫ୍ରଣ୍ଟ ବର୍ତ୍ତମାନ ଆକ୍ଟିଭ ହୋଇ ଉଠିଥିବା ବେଳେ ଟ୍ରମ୍ପଙ୍କର ଟେନସନ୍ ବଢ଼ିଯାଇଛି, ଯାହା ଟ୍ରମ୍ପକୁ ଗୋଟିଏ ବଡ଼ ବିପଦ ଭିତରକୁ ଠେଲି ଦେଇପାରେ ଏବଂ ଜୁନ୍ ମାସ ଟ୍ରମ୍ପଙ୍କ ପାଇଁ ଗୋଟିଏ ବଡ଼ ବିପଦ ଟାଣି ଆଣୁଛି ବୋଲି ଚର୍ଚ୍ଚା ହେଉଛି।